ନବୀନଙ୍କ ଝାରସୁଗୁଡ଼ା ଯୋଦ୍ଧା ଦୀପାଳି। ଦୀପାଳି ଜିତିଲେ ବରଗଡ଼ ଲୋକସଭାକୁ ମିଳିବ ପଞ୍ଚମ ମହିଳା ବିଧାୟକ। 2019 ନିର୍ବାଚନରେ 22,396 ଭୋଟରେ ଅତାବିରାରୁ ସ୍ନେହାଙ୍ଗିନୀ ଛୁରିଆ ଜିତିଥିଲେ। ଏହାପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜେପୁର ଆସନରୁ ଇସ୍ତଫା ଦେବା ପରେ ପୂର୍ବତନ ବିଧାୟିକା ରୀତା ସାହୁ ନିର୍ବାଚନ ଲଢ଼ିଥିଲେ। 97,990 ଭୋଟର ରେକର୍ଡ ମାର୍ଜିନରେ ଜିତି ମନ୍ତ୍ରୀ ହୋଇଛନ୍ତି ରୀତା ସାହୁ। ସେହିପରି ବ୍ରଜରାଜନଗରରୁ ଦିବଙ୍ଗତ ବିଧାୟକ କିଶୋର ମହାନ୍ତିଙ୍କ ପତ୍ନୀ ଅଳକା ମହାନ୍ତି ଉପନିର୍ବାଚନ ଲଢ଼ି 66,122 ଭୋଟରେ ବିଜୟୀ ହୋଇଥିଲେ। ପଦମପୁର ଉପନିର୍ବାଚନରେ 42,679 ଭୋଟରେ ବିଜୟୀ ହୋଇଥିଲେ ଦିବଙ୍ଗତ ବିଧାୟକ ବିଜୟ ରଞ୍ଜନ ସିଂ ବରିହାଙ୍କ ଝିଅ ବର୍ଷା ସିଂ ବରିହା। ଏବେ ମଇଦାନରେ ବିଜେଡିର ଯୋଦ୍ଧା ଦୀପାଳି। 2019 ନିର୍ବାଚନରେ ବାପା ନବକିଶୋର ଦାସ 45,699 ଭୋଟରେ ଜିତି ମନ୍ତ୍ରୀ ହୋଇଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିକାଶମୂଳକ କାର୍ଯ୍ୟକ୍ରମ ଓ ବାପା ସ୍ୱର୍ଗତ ନବକିଶୋର ଦାସଙ୍କ ଲୋକପ୍ରିୟତା ସମେତ ଦୀପାଳିଙ୍କ ଅନୁଭୂତି ତାଙ୍କ ବିଜୟରେ ବଡ଼ ଫ୍ୟାକ୍ଟର ହେବା ନେଇ ଚର୍ଚ୍ଚା ହେଉଛି। ଏପରିକି ଏଥର ବିଜୟ ବ୍ୟବଧାନ ବାପାଙ୍କଠାରୁ ଅଧିକ ହୋଇପାରେ।
ମାଟିଏ ସିଏ ଜାଣେ ସନ୍ତାନମାନଙ୍କର ସୁଖ ଦୁଃଖ ହାନି ଲାଭର କଥା। ମାତୃଶକ୍ତି, ମାତୃଜାତିକି ଭକ୍ତି, ଏ ହେଉଛି ସମାଜର ଚରମ ଉନ୍ନତି। ତେଣୁକରି ଏଭଳି ଜଣେ ପ୍ରାର୍ଥିନୀଙ୍କୁ ବାଛିଥିବାରୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେଉଛୁ, କୃତଜ୍ଞତା ଜଣାଉଛୁ।
ସବୁଥିରେ ମଧ୍ୟ ମହିଳାମାନଙ୍କୁ ସର୍ବାଧିକାର ଦିଆଯାଉଛି। ସେଇଥିପାଇଁ ଆଜି ଝାରସୁଗୁଡ଼ାରେ ବାଇ ଇଲେକ୍ସନରେ ଆମ ପୂର୍ବତନ ମନ୍ତ୍ରୀ ନବ ଦାସଙ୍କର ମୃତ୍ୟୁ ପରେ ତାଙ୍କ ଝିଅକୁ, ତାଙ୍କ କନ୍ୟାକୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବାଛିଛନ୍ତି। ସେ ନିଶ୍ଚିତ ବହୁ ଭୋଟରେ ଅଗ୍ରଣୀ କରିବେ, ଜିତିବେ।
ସାରା ଦେଶରେ ମହିଳା ସଶକ୍ତିକରଣର ରୋଲ ମଡେଲ ସାଜିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରଥମେ ମହିଳାଙ୍କୁ ସ୍ୱାବଲମ୍ବୀ କରିବାକୁ ମିଶନ ଶକ୍ତି ଜରିଆରେ ସ୍ୱୟଂ ସହାୟକ ଗୋଷ୍ଠୀ କରାଯାଇଥିଲା। ଆଉ ଏବେ ସେମାନଙ୍କୁ ଉଦ୍ୟୋଗୀ କରିବାକୁ ମଧ୍ୟ ନକ୍ସା ପ୍ରସ୍ତୁତ କରାଯାଇଛି। 2019 ନିର୍ବାଚନରେ ଉଭୟ ଲୋକସଭା ଓ ବିଧାନସଭାରେ 33% ମହିଳା ସଂରକ୍ଷଣ ପାଇଁ ଲଢ଼େଇ ଜାରି ରଖିଥିଲେ ନବୀନ। କେନ୍ଦ୍ର ନ ଶୁଣିବାରୁ ନିଜ ଆଡୁ 33% ମହିଳାଙ୍କୁ ଲୋକସଭା ପ୍ରାର୍ଥୀ କରିଥିଲେ ବିଜେଡି ସଭାପତି। ଗତଥର ବରଗଡ଼ ଲୋକସଭାର ସମସ୍ତ ବିଧାନସଭା କ୍ଷେତ୍ରରେ ବିଜେଡି ବିଜୟୀ ହୋଇଥିଲା, ହେଲେ ବରଗଡ଼ ଲୋକସଭା ଜିତି ପାରିନଥିଲା। ଏପରି ସ୍ଥିତିରେ ମହିଳା ବ୍ରିଗେଡ ଉପରେ ବିଶ୍ୱାସ ପ୍ରକଟ କରିଛନ୍ତି ନବୀନ।
ମହିଳାମାନଙ୍କୁ ଆଗକୁ ନେବା ପାଇଁ ଏବଂ ରାଜନୀତିରେ ସକ୍ରିୟ ଅଂଶଗ୍ରହଣ କରି ସାମାଜିକ ମୁଖ୍ୟ ସ୍ରୋତରେ ସାମିଲ ହେବାର ଯେଉଁ ସ୍ୱପ୍ନ ଦେଖିଥିଲେ ଆମର ସ୍ୱର୍ଗତ ବିଜୁ ପଟ୍ଟନାୟକ, ସେ କଥାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକର ସୁପୁତ୍ର ନବୀନ ପଟ୍ଟନାୟକ ପୂରଣ କରି ଚାଲିଛନ୍ତି। ତେଣୁ ମହିଳାମାନଙ୍କ ମନ ଭିତରେ, ମହିଳାମାନଙ୍କ ଭିତରେ ଏତେ ଦମ୍ଭୋକ୍ତି ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଛଡ଼ା ସେ ଅନ୍ୟ କାହାକୁ ଦେଖିବାକୁ ଚାହୁଁନାହାନ୍ତି।
ଯେଉଁ ନାରୀ ଘର ସମ୍ଭାଳିପାରେ ସେ ରାଜ୍ୟ ଓ ରାଷ୍ଟ୍ର ବି ସମ୍ଭାଳିପାରେ। ଏହା ହେଉଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଚିନ୍ତାଧାରା, ଯାହା ଓଡ଼ିଶାରେ ମହିଳାଙ୍କ ବିକାଶର ଗୁରୁମନ୍ତ୍ର ପାଲଟିଛି ଆଉ ଦୀପାଳିଙ୍କ ପରି ଅନେକ ନାରୀ ନେତ୍ରୀଙ୍କ ପାଇଁ ଆଗକୁ ବଢ଼ିବାର ପ୍ରେରଣା ଯୋଗାଇଛି। ଭୁବନେଶ୍ୱରରୁ ଚିନ୍ମୟ ମହାପାତ୍ର, ପ୍ରିୟପ୍ରୀତ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।